ନମସ୍କାର ଫ୍ରେଣ୍ଡସ୍, ମୁଁ ନିର୍ମଲ ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ଜବ ସୂଚନା ଆଉ ଏକ ଫ୍ରେଶ୍ ଆଉ ନ୍ୟୁ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ରହିଛି ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍, ଆଉ ଜବ୍ଟି ଅନୁଗୁଳ ଡିଷ୍ଟ୍ରିକ୍ଟ ବାହାରିଛି। ତ ଜବ୍ ବିଷୟରେ ସମ୍ପୂର୍ଣ୍ଣ ମୁଁ କହିବି ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି ସେଗୁଡ଼ା ମଧ୍ୟ କହିବି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆମ ମନୋବଳ ବଢ଼ାଇବା ପାଇଁ, ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏପରି ଲାଟେଷ୍ଟ ଜବ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଜବ୍ ଚାଲନ୍ତୁ। ଡିଷ୍ଟ୍ରିକ୍ଟ ଆଇସି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଅନୁଗୁଳରୁ ନାଉ ହାୟରିଂ ଡକ୍ଟର୍ସ। ତ ଏମାନେ ଯେଉଁ ଡିଷ୍ଟ୍ରିକ୍ଟ ଫାଉଣ୍ଡେସନ୍ ଆସିଛି, ତ ଏମାନେ ସବୁ ଡକ୍ଟରମାନଙ୍କୁ ହାୟରିଂ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ଯେଉଁ ଡକ୍ଟର ସବୁ ରହିଛନ୍ତି ଡିଷ୍ଟ୍ରିକ୍ଟ ଫାଉଣ୍ଡେସନର, ତ ଏମାନେ ସବୁ ଡକ୍ଟରମାନଙ୍କୁ ସବୁ ହାୟରିଂ କରୁଛନ୍ତି ଅନୁଗୁଳର। ତ ଡକ୍ଟରମାନଙ୍କୁ ହାୟରିଂ କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ତାପରେ ତଳକୁ ଆମେ ସ୍କ୍ରୋଲ୍ କରିଲା ପରେ ଏଇଟା Collector and Chairperson of ଅନୁଗୁଳରୁ ଆସିଛି। ତ ଏଇ ଯେଉଁ ଜବ୍ଟି ଆସିଛି, ତ ଦେଖିଥିବେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଅନୁଗୁଳ। ତ ଫୋନ୍ ନମ୍ବରଠୁ ଆରମ୍ଭ କରି ୱେବସାଇଟ୍ ଅଛି, ତ ଆପଣ ସମ୍ପୂର୍ଣ୍ଣ ଯାଇପାରିବେ ୱେବସାଇଟ୍ କି। ଯଦି ଦେଖୁଛନ୍ତି ୱେବସାଇଟ୍ www.angul.nic, ସମ୍ପୂର୍ଣ୍ଣ ଫୁଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଏଇ ଯେଉଁ ରହିଛି, ତ ଆପଣ ଦେଖିଦିଅନ୍ତୁ ଜବ୍ଟି, ନେମ୍ ଅଫ୍ the post ଦେଖୁଛନ୍ତି, ଟୋଟାଲି ସମ୍ପୂର୍ଣ୍ଣ କ୍ରାଇଟେରିଆ ଆପଣଙ୍କର ରହିଯାଇଛି, କ'ଣ କ'ଣ ଦରକାର। ଆଉ ଏଇଟା 23/7ରେ ବାହାରିଥିଲା, ଆଜି ହେଉଛି 2/8। ତ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 31/8 ଯାଏ ରହୁଛି, ସରି, 30/8 ଯାଏ ଆପଣ ଲାଷ୍ଟ ଡେଟ୍ ରହୁଛି। ଆପଣ ଶେଷ ଆଜି ଯେଉଁ ଏଇ 8 ଅଗଷ୍ଟ ମାସ ଲାଷ୍ଟ କରି। ତ O&G specialist ଯୋଡ଼ାଏ ଭ୍ୟାକେନ୍ସି ବାହାରିଛି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ବାହାରିଛି ପାଞ୍ଚଟା, ମେଡ଼ିସିନ ସ୍ପେଶାଲିଷ୍ଟ ବାହାରିଛି ଚାରିଟା, ସର୍ଜରୀ ସ୍ପେଶାଲିଷ୍ଟ ବାହାରିଛି ସାତଟା। ତ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଯେତେଟା ବି ପୋଷ୍ଟ ରହିଛି, ଆପଣ ଏଠି ଦେଖିପାରୁଥିବେ ସମ୍ପୂର୍ଣ୍ଣ ପୋଷ୍ଟ ବାହାରିକି ହେଇଛି। ଆଉ ଗୋଟେ ଅଛି MO ବା MBBS ବାହାରିଛି 40ଟି ପୋଷ୍ଟ। ଆପଣ ଦେଖିପାରୁଥିବେ 40ଟି ପୋଷ୍ଟ ବାହାରିଛି ଆଉ ଡିଟେଲ୍ସ ଲେଖା ହେଇଛି। ତ above position purely temporary, can be terminated. ଏଇଟା ହେଉଛି କଣ୍ଟ୍ରାଚୁଆଲ୍ ବେସିକ୍ ବୋଧେ। The position may are purely temporary. ତ ଟେମ୍ପୋରାରୀରେ ଆପଣ ଯେଉଁମାନେ ବି ଡିଷ୍ଟ୍ରିକ୍ଟ ଅନୁଗୁଳ ଜଏନ୍ କରିଛନ୍ତି, ଜଏନ୍ କରିପାରିବେ। ତ ସେମିତି କିଛି ଆଦେହରେ ଲେଖା ହୋଇନି ଯେ କି ଆପଣଙ୍କ ସାଲେରୀ କେତେ ରହିବ, କେଉଁଠି କ'ଣ ରହିବ, ସେଟା କିଛି ଲେଖା ହେଇନି। ତ ଇନଷ୍ଟ୍ରକ୍ସନ୍ ଟୁ the candidate ଆପଣ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ରେ ଇନଷ୍ଟ୍ରକ୍ସନ୍ ଏଠି ରହିଛି। ଯେଉଁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ରେ ଆପଣ ଦେଖିପାରୁଥିବେ। ତ ଏଇଠି ଯେଉଁ ରହିଛି ଇନଷ୍ଟ୍ରକ୍ସନ୍ ଟୁ the candidate ସବୁ, ଏଥିରେ ସବୁ ଇନଷ୍ଟ୍ରକ୍ସନ୍ ରହିଛି। ଆଉ candidate will be selected on the basis of selection process of applicable. ତ ଆପଣ ସେଠି ରହିଛି ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଆପଣ ସେଠି ଆପ୍ଲିକେବୁଲ୍ କରାଯିବ। ତ ଏଠି ରହିଛି ଆପଣଙ୍କର ଡକୁମେଣ୍ଟ। ତ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କ୍ୱାଲିଫିକେସନ୍। ତ ଆପଣ ଏଠି କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଏଠି ଯେଉଁ କ୍ୱାଲିଫିକେସନ୍ ଦରକାର ରହିଲା ଆପଣଙ୍କର, ଏଠି ରହିଲା କ୍ୱାଲିଫିକେସନ୍। ଆପଣ କ୍ୱାଲିଫିକେସନ୍ କ'ଣ କ'ଣ ହେବା ଦରକାର? ତ ଏଇ MBBS ଖୋଜୁଛନ୍ତି ବା ଡକ୍ଟର ଖୋଜୁଛନ୍ତି, କ୍ୱାଲିଫିକେସନ୍ ଆପଣଙ୍କର କ୍ୱାଲିଫିକେସନ୍ ରହିଲା। କ୍ୱାଲିଫିକେସନ୍ ସରିଲା ପରେ ଆପଣଙ୍କର required document submit application form। Application form ରହିବ, ସେଥିରେ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଡକୁମେଣ୍ଟ ସବୁ ରଖିବେ। ତ required document to be submitted along with application form. ତ ଏଇ ଯେଉଁ ରିକ୍ୱାର୍ଡ଼ ଡକୁମେଣ୍ଟ ରହିଲା, ପ୍ରଥମରେ ଆପଣ ଦେଖିଦିଅନ୍ତୁ, ଏଇ ଯେଉଁ ରିକ୍ୱାର୍ଡ଼ ଡକୁମେଣ୍ଟ ତକ ଅଛି, ଆପଣଙ୍କୁ ଠିକ୍ସେ ଆପଣଙ୍କ ପାଖରେ ରହିବା ଦରକାର। ଆଉ ରହିଲା ପରେ ଆପଣ ସବମିଟ୍ କରିବେ। ତ ଡକୁମେଣ୍ଟ ପରେ ଆପଣ ତଳେ ରହିଯିବ ଆପ୍ଲିକେସନ୍ ଫର୍ମ। ଏଠି ଦେଖନ୍ତୁ, ତଳେ ରହିଛି ଆପ୍ଲିକେସନ୍ ଫର୍ମ। ସମ୍ପୂର୍ଣ୍ଣ ଆପ୍ଲିକେସନ୍ ଫର୍ମ ଆପଣ ପ୍ରିଣ୍ଟ ଆଉଟ୍ କରିକି କୌଣସି ଦୋକାନରେ ବାହାର କରିପାରିବେ। ତ ଆପ୍ଲିକେସନ୍ ଫର୍ମ ରହୁଛି ଦୁଇ ପେଜ୍ର application form, signature of the applicant. ତ ଟୋଟାଲି ସମ୍ପୂର୍ଣ୍ଣ ଏଇ ଯେଉଁ ରହୁଛି ଆପ୍ଲିକେସନ୍ ଫର୍ମ ଦୁଇଟା ପେଜ୍ରେ, ତ ଆପ୍ଲିକେସନ୍ ଫର୍ମ ଆପଣ ଏଠାରୁ ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କୁ ପକାଇବାକୁ ପଡ଼ିବ। ତ ଦେଖିଦିଅନ୍ତୁ ଟୋଟାଲି ସମ୍ପୂର୍ଣ୍ଣ ଫୁଲ୍ ଭାବରେ। ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଅନୁଗୁଳର ପକାଇବାର ଅଛି। ଆଉ ମୁଁ ଡେସ୍କ୍ରିପସନ୍ରେ ଏଇ ଯେଉଁ ଭିଡ଼ିଓ ଲିଙ୍କଟା ଦେଇଦେଇଥିବି, ଯେଉଁ ଆମର ରହିଛି ଯେଉଁ PDF ବା ଯେଉଁ ଜବ୍ ନୋଟିଫିକେସନ୍, ତାର ଲିଙ୍କଟା ଦେଇଦେଇଥିବି। ତା ସହ ଆପଣଙ୍କୁ ମିଳିଯିବ ଅଫିସିଆଲ ୱେବସାଇଟ୍। ତ ଫ୍ରେଣ୍ଡସ୍, ଯଦି ବି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିକି ମନୋବଳ ବଢ଼ାନ୍ତୁ। ଏହିପରି ଆଉ ନୂଆ ଜବ୍ ଯଦି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାନ୍ତୁ। ଜୟ ହିନ୍ଦ।